ହେଇଟି ମାଛି ଭାଇ, ତମେ ଆସିଛ?
ହଁ ହଁ।
ମୁଁ ଭାବିଲି ଆଉ କିଏ ବୋଲି। ହେଲେ ମାଛି ଭାଇ, ତମେ ଜାଣିଛ, ସେଇଦିନ ଠାରୁ ଯାଇଛ ତ ଯାଇଛ, ତମର ଆଉ ଦେଖା ଦର୍ଶନ ନାହିଁ।
କଣ? କଣ? ହଁ।
ଜାଣିଛ, ଆମ ଗାଁ ଯୋଉ ଗେଣ୍ଡୁ ନନା, ତା ହାତରେ ମୁଁ ଖବର ପଠେଇଥିଲି।
କଣ? ହଁ। ହେ, ଜାଣିଲୁ, ଏବେ ମୁଁ ଠିକ ବୁଝିଲି ତୁ ମତେ କଣ ପାଇଁ ଏଇଠିକି ଡାକିଛୁ।
କଣ? କଣଟା? ମାନେ?
ହେଲେ ତୋର ସେ ଜନ୍ତୁଟା ଏ ଘରେ ନାହିଁ ତ?
ଜନ୍ତୁ?
ହଁ।
ଆଚ୍ଛା ମାଛି ଭାଇ, ଜନ୍ତୁ ପୁଣି କିଏ?
କଣ? ମାନେ ତୋ ବାପା। ସେ ଶଳାଟା ଯେତେବେଳେ ବି ସାଇଜି କଲା ବେଳକୁ କିଛି କଣ, ଯେତେବେଳେ ସାଇଜି କଲା ବେଳକୁ ମଝିରେ ଷେଣ୍ଢ ପୁରେଇ ଦଉଛି, ବୁଝିଲୁ?
ଓହୋ, ତମେ ଜମା ବ୍ୟସ୍ତ ହୁଅନି, ବାପା ପରା ଘରେ ନାହାନ୍ତି।
ଆଉ କଣ କହୁଛୁ? ତା ମାନେ ଆଜି ପୁରା ନିରଳାରେ ସାଇଜି ହବ।
ହେଇଟି ହେଇଟି, ତମେ ଆସିବା କଥା ଜାଣି ମୁଁ ପରା ବାପାଙ୍କୁ ମାମୁଁ ଘରକୁ ପଠେଇ ଦେଇଛି।
ହଁ, ତା ମାନେ ଆଜି ଆଉ କିଏ ପ୍ରୋବ୍ଲେମ କରିବାକୁ ନାହାନ୍ତି। ଆଜି ତୁ ଏକା ଆଉ ମୁଁ ଏକା, ତୋର ମୋର ଆଜି ଖେଳଟା ହବ ଲୋ।
ହେଇଟି ମାଛି ଭାଇ, ତମେ ଟିକେ ମୋ ପାଖରେ ରୁହ, ତମ ସହିତ ମୋର ଟିକେ କଥା ଅଛି।
କଣ? ହଁ। ନା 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 ନା।
ନା ମାନେ? ହେଇଟି ମାଛି ଭାଇ, କହିଲେ ଏଠିକି ଆସ, ତମ ସହିତ ମୋର କଥା ଅଛି।
କଣ? କଥା? ନା ନା, ମୁଁ ପୋଲିସ ଚାକିରି କରିଛି, ଯଦି ତୋ ପାଖକୁ ଯିବି ଇଏ ଲୋକମାନେ ମତେ କଣ କହିବେ କହିଲୁ? କଣ?
ହେଇଟି, ସେଇ ଲୋକମାନେ ଶୁଣିଦେବେ ବୋଲି ମୁଁ ତାଙ୍କ ପାଖକୁ ଡାକୁଛି, ତମ କାନରେ ଚୁପି ଚୁପି କହିଦେବି।
ସତରେ ଯିବି?
ଆସ ଆସ।
ଯାଉଛି ଯାଉଛି। କହ,
ଏଇଠି ଭଲରେ ଭଲରେ ତମେ ଆସିଗଲ, ଯଦି ନ ଆସିଥାନ୍ତ ତାହେଲେ ମୁଁ କଣ କରିଥାନ୍ତି ଜାଣିଛ ତ?
କଣ କରିଥାନ୍ତୁ?
କହିଥାନ୍ତି ଯେ ମାଛି ଭାଇ ଆମ ଘରକୁ ପଶି ଆସି ମତେ ଟଣା ଟଣା କରି ରେପ୍ କରିବା ପାଇଁ ଚେଷ୍ଟା କରୁଥିଲା।
ଜାଣିଲୁ କିଲୋ ସୁଇଟି, ତୁ ଯେମିତି କରୁଛୁ ମୋ ଚାକିରିଟା ପୁରା ପଳେଇବ,
କଣ? ଏ, ତମେ ସେମିତି କୁହନା।
ଚାକିରି ପଳେଇବ, ମୁଁ ମରିଯିବି।
ଏଇଠି ନା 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 ନା, ତମେ କାହିଁ ସେମିତି କହୁଛ କହିଲ? ଏକଥା ଶୁଣିଲା ପରେ ମୋ ଛାତିଟା ଖାଲି ଧକ୍ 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 ହଉଛି।
ତୋ ଧକ ଧକ ଦେଖିକିରି ମୋର ବି ଖାଲି ଫକ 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 ଫକ।
ଏଇଠି ମାଛି ଭାଇ, ଏ ଶୁଣୁନା, ଯୋଉ ତମେ ଓଡ଼ିଆ କି ହିନ୍ଦୀ ଫିଲ୍ମ ଦେଖିଛ ନା?
ହଁ।
ସେଥିରେ ହିରୋ ହିରୋଇନ ମାନେ କେମିତି ଲଭ କରନ୍ତି ସେଟା ଦେଖିଛ ଟି?
ହଁ ହଁ, ଜାଣିଛି ଜାଣିଛି।
ଜାଣିଛ ଟି? ଏତେ ଦୂରରେ କଣ ରହୁଛ?
ଟିକେ ବେଲ୍ଟ ଖସିଗଲା, ଟାଇଟ୍ କରିଦେଲି, ଟିକେ ଟାଇଟ୍ କରିଦେଲି। ନା, ହଉନି, ଏବେ ସାଇଜ ହେଇଗଲା।
ହେଠି ମାଛି ଭାଇ, ଫିଲ୍ମ ଷ୍ଟାଇଲ କରି ମତେ ଟିକେ କୁଣ୍ଢେଇକି ଧରିକି ଗେଲ କରୁନ।
କଣ? ହଁ, ଗେଲ କରିବି?
ହଁ।
କରିବି ତ?
କଣ ଇଏ କଣ?
ଆଉ କରିବି।
ହଁ, ଆସୁନ, ଆସ।
କଣ ଟିଭି ଦେଖୁଛି ନା ଟେପ ବଜଉଛି?
ଟିଙ୍ଗି ହଉଛି,
ସୁଇଟି ଇଲୋ ମା ସୁଇଟି।
ଟିଙ୍ଗି ଟିଙ୍ଗି ହଉଛି। ସିଏ ମୋ ସାଥିରେ ଟିଙ୍ଗି ଟିଙ୍ଗି ହଉଛି ରେ, ଟିଙ୍ଗି ଟିଙ୍ଗି ହଉଛି, ଟିଙ୍ଗି ଟିଙ୍ଗି।
ନା କବାଟ କଣ ଠିଆ ମେଲା ଅଛି?
ମେଳା ମେଳା ସାଥିରେ ଫୁଲ ଚାଲିଛି, ହଲା ଝୁଲା। ଆଉ କହିବିନି, ସେଇଟା ଭୁଲ ହେଇଯିବ। ଟିଙ୍ଗି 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 ଶୁଣିଲ?
ତୋ ମାଟିରେ କେମିତି ମାଡ଼ ହେଲା?
ହଁ, ମାଡ଼ ହେଲା।
କେମିତି ମାଡ଼ ହେଲା? ହଁ।
ଯାଇଥିଲି ଚୁଙ୍ଗୁଡ଼ି କିଣିବା ପାଇଁ, ସେଇଠି ଜଣଙ୍କର ଚଡ଼ି ଶୁଖେଇଥିଲା, ସେ ଚଡ଼ିରେ ଚିଙ୍ଗୁଡ଼ି ପୁରାଇ ପଳେଇ ଆସିଲି ଲୋ।
ହଁ। ଏ ତାମାନେ ଚଢି ନେଇଗଲା ଚୁଙ୍ଗୁଡ଼ି?
ସେ ଚଡ଼ି ନେଇଗଲା ଚିଙ୍ଗୁଡ଼ି ମୁଣ୍ଡ, ଚଡ଼ି ନେଇଗଲା ଚିଙ୍ଗୁଡ଼ି ମୁଣ୍ଡ, ଚଡ଼ି ନେଇଗଲା। ଏ ଇଆ ଟିକେ ଆସିଲୁ, ଟିଙ୍ଗି ଟିଙ୍ଗି ହବା,
ବା ବାଲ ମା, ତତେ ମାନିବାକୁ ପଡିବ।
ଟିଙ୍ଗି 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 ଟିଙ୍ଗି
ଶଳା ଝିଅ ପଠେଇଦେଲା ମାମୁଁ ଘର, ଏଇଠି ଘର ଭିତରେ ଟିଙ୍ଗି ଟିଙ୍ଗି ହେଇ ରଙ୍ଗ ଛଡଉଛି। ଆଉ
ସୁଇଟି ଟିଙ୍ଗି ଟିଙ୍ଗି ହ୍ୟାଲୋ, ଟିଙ୍ଗି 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 ଟିଙ୍ଗି।
କେଡ଼େ ବେହାଟା କିରେ ଶଳା, ଛାଡୁ। ହଇରେ ବେହା, ଶଳା ମାମୁଁ ଘରକୁ ପଠେଇ ଦେଇ ଏ ଶଳା କନିଷ୍ଟବଳକୁ ଘର ଭିତରେ ଟିଙ୍ଗି ଟିଙ୍ଗି ଚଲେଇଛୁ। ଆଜି ତୋ ରଙ୍ଗ ଛଡେଇ ଦେବି।
ହେଇଟି ବାପା।
ଚୁପ୍।
ମଉସା,
ହରେ ଅମୃତ ବେହ୍ୟା, ତତେ ଟିକେ ନାଜ ସରମ ନାଉନି?
ହଁ,
ଏତେ କହିଲା ବେଳେ ଆହୁରି
ମୋର ଟିକେ ଭାଇନା ମଉସା, କି ମାଡ଼ ମାଇଲେ ରେ, ମୋର ଭକ ସକ ବାହାରି ପଡିଲା।
ବାପା, ମୋର ଖାଲି କକ।
ଏଇ, ତୁ ତାକୁ ସେମିତି କହିପାରିବୁନି, ନହେଲେ ତତେ କଣ କରିବି ଜାଣିଛୁ? ହାବିଳାରେ ସେକିଲା ଭଳିଆ ସାଇଜି କରିଦେବି।